ଯେତେବେଳେ ଯାହା ବି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି। ଠାକୁର ଦେବତା।
ସେ ମୋ ବଡ଼ ଭାଇ ନୁହଁ, ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନଙ୍କୁ ପାଇଛି। ଭଗବାନ ସିଏ ଭାଇ।
ଭଗବାନଙ୍କୁ ପାଇଛି, ଭଗବାନଙ୍କୁ ପାଇଛି, ଭଗବାନଙ୍କୁ ପାଇଛି।
କାନ୍ଦୁଛୁ କାହିଁକି? କଣ କରୁ?
କାନ୍ଦୁଛୁ କାହିଁକି?
ନିଶା ଏମିତି
ତୁ ଭଗବାନଙ୍କୁ ପାଇଛୁ, ମୋର ଆଡ଼େ ସରିଯାଇଛି। ଏ ସାଙ୍ଗ, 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 ଆଉ
ତୁ ଆ ଭିତରେ ସାରି ସାରିଲୁ।
ଆଉ
ଚାଲ, ପେଟ ଫୁଲ କରିଦେବି, କେତେ ପିଇବୁ?
ପେଟ
ଫୁଲ ଫୁଲ, ଚାଲ ଫୁଲ।
Get lost! You rascal! ମନେ ମନେ କଣ ଭାବୁଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି? ନନସେନ୍ସ!
ଏ ସାଙ୍ଗ।
ଭାଇ।
ଏ ଓଡ଼ିଆ ହରିଣୀଟା କିଏ କିରେ?
ଏ, ଓଡ଼ିଆ ହରିଣୀ ନୁହେଁ ରେ, ବାଘୁଣୀ, ବାଘୁଣୀ।
ଓ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ଆମେ ଯାଉଥିଲୁ, ଧକ୍କା ହେଇଗଲା, ତମେ ପଡ଼ିଗଲ, ମୁଁ କଣ ଠିଆ ହେବି? ମୁଁ ବାହୁଡ଼େଇ ପଡ଼ିବି।
ଆଉ ଭାଇ।
ଆଉ ଉଠିଲା ପରେ ଏତେ କଣ କଥା ତ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କ ଡେଲି ଡ୍ୟୁଟି।
ଓ ଭଦ୍ରମହିଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଚୁପ୍!
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତାଙ୍କ ଦେହରେ ଆସି ତମେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ ଆଉ।
ଆଚ୍ଛା।
କେତେ ଟଙ୍କା ଦରକାର କୁହ? 5,000, 10,000? କହିଦଉଛୁ, ପଇସା ଅଛି କି ନାହିଁ?
ଅଛି, ଦେଖ, ତା ଭିତରେ ଅଛି।
ହଁ, ଅଛି। ଏତିକି ଅଛି।
କେତେ ଟଙ୍କା ଦରକାର?
ଏତିକି ଅଛି, ନିଅ, ଆଉ ବାକି ଯାହା ରହିଲା ଫୋନ ପେରେ ପଠେଇଦିଅ।
ହଁ, ଫୋନ ପେ।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ କରିବ? ତମ ବାପା ମା ତମକୁ ସାଧାରଣ ଶିକ୍ଷା ଦେବା ଶିଖିନା?
ମତେ ଯାହା କହିବୁ କହ, ହେଲେ ବାପା ମା ନାଁରେ ପଦେ କହିବୁ।
ଥରେ ନୁହଁ, ହଜାର ଥର କହିବି।
କଣ?
ଆରେ, ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଡ କ୍ଲାସ୍ ହେଇଥିବେ।
ତୋର ଏତେ ସାହସ, ତୁ ମୋ ଫ୍ୟାମିଲି କହିବୁ? ଆମ କ୍ଲାସ୍ ଫ୍ୟାମିଲି କହିବୁ? ଛାଡ଼। ସେତେବେଳେ ଅଜାଣତରେ ତୋ ସାଙ୍ଗରେ କଥା ଏବେ ଜାଣି ଶୁଣି ଧକ୍କା ହେବି, ଦେଖିବି ତୁମର କଣ କରୁଛୁ। ଏଇ, କଣ କରିବୁ କହ? ଆରେ, କଣ କରିବୁ କରୁନୁ, ଠିଆ। ଆରେ, କଣ କରିବା କଥା କରୁନୁ? ଏଡ଼େ ବଡ଼ ବଡ଼ କଥା କରୁଥିଲୁ, କଣ କରିବୁ କହ? କଣ କରିବା କହ?
ଇଏ କି ଭଦ୍ରାମି?
ଏ ଅଭଦ୍ରାମି ଦେଖିଲୁଣି କୋଉଠି? ଅଭଦ୍ରାମି ଏବେ ଆରମ୍ଭ ହବ ଏଇଠି, ତୁ ଅଭଦ୍ରାମି ଦେଖିବୁ, ଅଭଦ୍ରାମି ଦେଖିବୁ।
କିଏ କୋଉଠି ସରିଛି ଗୋଟେ ଇଣ୍ଟରଭ୍ୟୁ ପ୍ଲେସ୍ ହଉଛି।
ଇଣ୍ଟରଭ୍ୟୁ?
ଛାଡ଼ ମତେ। ପ୍ଲିଜ୍, ମୁଁ ତୁମର ହାତ ଧରୁଛି। ଏ କଥା ପଶିଗଲି। ପ୍ଲିଜ୍, ତମେ ଏମିତି କିଛି କରନି।
କାମ ଖତମ ହେଇଗଲା।
ଏଥର ଇଣ୍ଟରଭ୍ୟୁ ଦବ। ଟଙ୍କା କେଇଟା ପାଇନା ଗୋଡ଼ ତଳେ ମୁଣ୍ଡ ବିକିଆ ଲୋକ, ତୁ ଆମ ରାସନ ଫ୍ୟାମିଲି କହିବୁ?
Oh my God!
ମୋ ଫ୍ୟାମିଲି କହିବୁ?
ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ଏ କଥାଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା। ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି
ଚିରି ଦେବେ, ଚିରି ଦେବେ।
ଏ ସାଙ୍ଗ, ମୁଁ ପାରିବିନି।
କଣ?
ମୁଁ ପାରିବିନି।
କଣ ପାରିବୁନି? ହଁ, ପାରିବୁନି, ପାରିବୁନି ଗୋଟେ।
ଚିରିଦେବି।
ଏତେ ବଡ଼ ଟୋକାଟା ପାରିବୁନି? ନା, ଚିରିକି ଫୋପାଡ଼ି ଦେବି। ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ସେ ଭାଇ ଫ୍ୟାମିଲି କହୁଛୁ ୟୁଜଲେସ୍।
Hello, police control room sir.
ସରିଗଲା।
କଣ ରୋଲ କରୁଥିଲୁ, ସରିଗଲା।
କଣ ଭାଇ?
ପୋଲିସ ଫୋନ କଲେ।
ଆଇସା ଦିଅନ୍ତୁ, ଆସୁ ପୋଲିସ। ପୋଲିସ କଣ ଆମର କେସ୍?
ବେ ଭୟ ବାଗିଆ ଭାଇ, ଏ ଭାଇ, କାଇଁ କହୁଥିଲେ? ମୁଁ କଣ କେଜାଣି, ମୋ ସାର୍ କାମ।
କଣ ହେଇଛି?
କଣ ହେଇଛି? କଣ ହେଇଛି? କଣ ଦେଖ, ବଦନାମ କେତେ ଘଟଣା, ତୋତେ କେତେ ଲୋକ ଚିହ୍ନିଛନ୍ତି, ତାପରେ ଆକୁ କିଏ ଚିହ୍ନିଛି? ତାପରେ ଶଳା ଝିଅ ପିଲାଟା ପୋଲିସ ତାକୁ ସପୋର୍ଟ କରିବ କାହିଁ? ଗଲା ପୁରା ପଳେଇବା, ଚାଲ ପଳେଇବା, ତାକୁ ଫଟୋ ପଡ଼ିବ।
ଜାଣିଛ ତ ପରେ ତମ ଦି ଜଣଙ୍କର ଭିଡ଼ିଓ ରେକର୍ଡ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
ହଉ, କିଏ ଭିତରକୁ ଯିବ ସମୟ ଜଣା ପଡ଼ିବ।
ତମେ ଚିତେ ନାହିଁ ରେକର୍ଡ।
Excuse me madam, madam, ରାସ୍ତା ଉପରେ ଆପଣ ଯାଉଥିଲେ, ମୁଁ ଯାଉଥିଲି, ଧକ୍କା ହେଇଗଲା, ତଳେ ପଡ଼ିଗଲା। ମୁଁ କଣ ପଡ଼ିବି? ମୁଁ ବା ପଡ଼ିବି? ଆପଣଙ୍କ ମୁଁ ଠିକ, ଆପଣ ନିଜେ ଉଠିବେ, ଗାଡ଼ି କାହିଁ ପଡ଼ିବ? ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ, ଆମେ ଥାନା ଯାଇ ପଳେଇ। ଆପଣଙ୍କୁ ଲାଗୁଛି କଥାଟା ଭଲ ଭାବେ?
କାଇଁ? ପୋଲିସ ନ ଆସିଲେ ବଡ଼ ଛାଡ଼ିଗଲା କି?
ମୁଁ
ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ଆସ ପୋଲିସ।
ଆସୁ ପୋଲିସ, ଆସୁ ପୋଲିସ।
ମୁଁ ଆପଣଙ୍କୁ ଫୋନ କରିଥିଲି। କଥା କଣ କି ସାର୍, ମୁଁ ଇଣ୍ଟରଭ୍ୟୁ ବାହାରିଥିଲି। ଏ ପିଲାଟା ସେ ମତେ ଧକ୍କା ହେଇଗଲା, ମତେ ବହୁତ ଖରାପ କଥା କହିଲା। ମୋ ସାର୍ଟିଫିକେଟ ସିଏ ଦେଖନ୍ତୁ ସାର୍।
ଏଇ, ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ଏ ଝିଅ ଯାହା କହୁଛି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ସିଏ ଆସି ମୋ ଦେହରେ ଧକ୍କା। ସାର୍, ଆମେ ଦି ଜଣ ସେଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଥିଲି, ତାପରେ ସିଏ ଉଠିଲେ। କି ଗାଡ଼ି ସାର୍, ସେ ଗାଡ଼ି
ସାର୍, ଆପଣ ମଦ ପିଇଛନ୍ତି। ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍, କାଲି ରାତିରେ ଆମ ସାଙ୍ଗରେ ବାହାରେ ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରୁଥିଲୁ।
ହଁ ସାର୍, ଟିକେ ଟିକେ।
ସେ ତୁ ରହ ସାର୍, ସେଇ ନିଶା ଦେହରେ ଅଛି। ଆଉ ସେଇ କଥା ସୁଯୋଗ ନେଇ ମାଡ଼ ପୋଷାକ ଧକ୍କା ହେଇଗଲି। ଆମେ ତଳେ ପଡ଼ିଗଲୁ। ମୁଁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ନାହିଁ। ହଁ ସାର୍, ଡିଜିଟାଲ ଚୋରି ହେଇଛି ସାର୍।
No sir.
ତମ ୱାଲେଟ?
ହଁ ସାର୍, ସେଟା ହାରାହାରି 5000।
ହଁ, 5-10 ହଜାର।
ତୁ ରହ। 5000 କି 10,000 ଖଣ୍ଡେ ଟଙ୍କା ଥିଲା ସାର୍। ସାର୍, ମୋ ୱାଲେଟଟା କୁଆଡ଼େ ଚାଲିଗଲା ସାର୍, ମୁଁ ସେତିକି
ସାର୍, ଦେଖନ୍ତୁ, ଏ ମିଛ କହୁଛି, ଆମେ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି। ହେଲେ ସେ ଯାହା କହୁଛନ୍ତି ମୁଁ ଆଉ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ନୋ ସାର୍, ଆପଣ ସେଟା କହିପାରୁଛନ୍ତି କେମିତି?
ନୋ ସାର୍, ଆପଣ ଏଟା କହିପାରୁଛନ୍ତି କି? କଣ ହଉଛି ସେମିତି ଅନୁଥିଲେ କଣ ଠିକ ଏ ବ୍ୟାଗଟା ଚେକ୍ କରିଦଉନାହାନ୍ତି, କିଏ ଚୋର କିଏ ସାଧୁ ଜଣା ପଡିଯିବ। ଏ ଭାଇ, କଣ କହୁନ?
ଦେଖ, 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 କିଏ ମିଛ କହୁଛି କି ସତ କହୁଛି ଜଣା ପଡିଯିବ। ଦେଖ ବ୍ୟାଗଟା।
ସାର୍, ୱାଲେଟ ମୋ ବ୍ୟାଗରେ।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଭିତରେ କିଛି ଜାଣିନି ସାର୍। ଏ ୱାଲେଟଟା କଣ ପ୍ରଜାପତି ସିଧା ଉଡି ଉଡି ବ୍ୟାଗରେ ପଶି ଯାଉଛି। ଭାଇ, କଣ କହୁନୁ ରେ?
ଇଏ ତୁ ତ ସବୁ କହୁଛୁ, ମୁଁ କଣ ଶୁଣିକି କହିବି ନା କଣ? ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ତାଙ୍କ ଦେହରେ ଧକ୍କା ହେଇଯିବ, ଚୋର ଦେଇ ଗୋଟେ ପକେଟ ମାର କରିବ ଆଉ ଜଣେ ପଇସା ଡିମାଣ୍ଡ କରିବ। ଇଏ ସାର୍ ପକେଟ ମାର ଚୋର ସାର୍।
ମୁଁ ସେମିତି ଝିଅ ନୁହେଁ ସାର୍, ମତେ ବିଶ୍ୱାସ କରନ୍ତୁ।
ରମା ମହାଶୟ, ବିଶ୍ୱାସ କରନ୍ତୁ, ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ। କେତେବେଳେ କେମିତି ମୋ ବ୍ୟାଗ
ଦେଖ, ଭଲରେ ଥାନାକୁ ଯିବ ନା କନଷ୍ଟେବଳ ଡାକିବି?
ସାର୍, ସତ କହୁଛି, ମୁଁ
ଚୁପଚାପ ଥାନାକୁ ଚାଲ। କିଛି ଶୁଣିନି, ଚୁପଚାପ ଥାନାକୁ ଚାଲ।
ସାର୍, ଝିଅ ପିଲାଟା ଥାନା ଗଲେ ବଦନାମ ହେବେ। ସାର୍, ମୁଁ ମୋ କମ୍ପ୍ଲେନ୍ ଲେଖିବି sir.
Are you sure?
But one condition.
Condition?
Madam, ତମ ଦି କାନକୁ ଦି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ବାସ୍, ବାସ୍, ବାସ୍।
ଆଉ ଆଜି କହିଦେବ କଥା ସାର୍।
ଦେଖ, ବହୁତ ଭଲ ପିଲା ବି ଦୟା ଦେଖିକି କହିଲେ ଭୁଲ ମାଗିଦିଅ, ନହେଲେ ଥାନା ଗଲେ ବଦନାମ ହବ। ଭୁଲ ମାଗିଦିଅ।
କିନ୍ତୁ ସାର୍, ମୁଁ
ଭୁଲ ମାଗିଦିଅ।
ଝିଅ ଛୁଆଟା ଏଇଠି କଥା ଶୁଣିବ, ଥାନା କାହିଁ ଯିବ?
କାଇଁ କାଇଁ ପଳେଇବ।
Come on. Come on. Come on!
ମୋ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Take it.
Thank you.
Be careful.
ଏବେ ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା? ଆରେ, ମତେ ତ ଲାଗୁଛି ଏ ଘଟଣାଟା ଜୀବନ ସାରା ତମ ପାଇଁ ଗୋଟେ ଅଭୁଲା ଘଟଣା ହେଇକି ରହିଗଲା। ଆଉ ମୋ ନାଁଟା ବି। ଗୋଟେ କଥା ମନେ ଥାଏ, ମୋ ନାଁ ଅରମାନ ରାୟ ଶରଣ।